Hello everyone, welcome to my YouTube channel and welcome to a new video. ଆଜିର ଭିଡ଼ିଓରେ ଆମେ ଜାଣିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 11.1। ଯେହେତୁ ଆମେ ପୂର୍ବ ଭିଡ଼ିଓରେ ସବୁ ଜାଣିଥିଲେ, ପରିମିତି ଚାପ୍ଟର ଆମେ ପଢ଼ୁଥିଲେ, ବୃତ୍ତ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତ୍ରିଭୁଜ ଏସବୁ ବିଷୟରେ ପଢ଼ିଥିଲେ, ଏହାର ପରିସୀମା ସୂତ୍ର, କ୍ଷେତ୍ରଫଳ ସୂତ୍ର ଏମିତି ଜାଣିଥିଲେ। ତେଣୁ ଆଜି ଆମେ ସେଇ ପରିମିତି ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା 11.1। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ନିଶ୍ଚିନ୍ତ ଯାଇକି ସେ ଭିଡ଼ିଓ ସବୁ ଦେଖିନିଅନ୍ତୁ, ପୂର୍ବ ଭିଡ଼ିଓ ଯେଉଁଥିରେ ଆମେ ଫର୍ମୁଲା ସବୁ ଆଲୋଚନା କରିଥିଲେ। ଫର୍ମୁଲା ଜାଣିଲେ ହିଁ ଆମେ ଅଭ୍ୟାସ କାର୍ଯ୍ୟ କରିପାରିବା, ଆମକୁ ସହଜ ଲାଗିବ। 1 ନମ୍ବର କୋଶ୍ଚିନ୍ ଅଛି କ'ଣ ଦେଖ, ତୁମ ଶ୍ରେଣୀରେ ପଡ଼ିଥିବା ଟେବୁଲର ଉପରିଭାଗର ଚାରୋଟି ଯାକ ଧାରର ଦୈର୍ଘ୍ୟ ମାପ ଓ ତୁମେ ପାଇଥିବା ମାପ ଗୁଡ଼ିକ ତଳେ ଦିଆଯାଇଥିବା ଭଳି ଲେଖ। ଗୋଟେ ଟେବୁଲ ଦେଇଦେଇଛି, ପ୍ରଥମ ଧାର, ଦ୍ୱିତୀୟ ଧାର, ତୃତୀୟ ଧାର ଆଉ ଚତୁର୍ଥ ଧାର। ଯେହେତୁ ଏଇଟା ଗୋଟେ ଟେବୁଲର ଉପରିଭାଗ, ଟେବୁଲର ଉପରିଭାଗ ସବୁବେଳେ ଗୋଟେ ଆୟତକ୍ଷେତ୍ର ହେବ ଏବଂ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ତାହେଲେ ପ୍ରଥମ ଧାର ସହିତ ତୃତୀୟ ଧାର ସହିତ ସମାନ ହେବ ଆଉ ଦ୍ୱିତୀୟ ଧାରର ଦୈର୍ଘ୍ୟ ଚତୁର୍ଥ ଧାର ସହିତ ସମାନ ହେବ। ତେଣୁ ଏଗୁଡ଼ାକ ଆମେ ମାପିକି ଲେଖିପାରିବାନି, ଅନୁମାନ କରିକି ପକାଇବା। ତୁମେ ଚାହିଁଲେ ମଧ୍ୟ ତୁମ ସ୍କୁଲରେ ଥିବା ଟେବୁଲକୁ ମାପିକି ଲେଖିପାରିବ। ତାହେଲେ ପ୍ରଥମ ଧାରର ଦୈର୍ଘ୍ୟ ନେବା, ମନେକର 120 ସେମି। ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ଏଇଟା ଆୟତକ୍ଷେତ୍ର, ଦୈର୍ଘ୍ୟ ନିଶ୍ଚିତ ଅଧିକ ପରିମାଣରେ ରହିବ, ପ୍ରସ୍ଥ ଟିକେ କମ୍ ରହିବ। ଦୈର୍ଘ୍ୟ ଆମେ ପ୍ରଥମ ଧାର ନେଲେ 120 ସେମି, ଦ୍ୱିତୀୟ ଧାର ମନେକର ଲେଖିବା 80 ସେମି, ତୃତୀୟ ଧାରର ଦୈର୍ଘ୍ୟ 120 ହିଁ ହେବ, ଯେହେତୁ ବିପରୀତ ବାହୁ ସମାନ, ଏବଂ ଚତୁର୍ଥ ଧାର ରହିବ 80 ସେମି। ଏବେ ଏହି ଚାରୋଟି ଯାକ ଧାରର ସମଷ୍ଟି ଲେଖିବା। ତାହେଲେ ଲେଖିବା 120 ସେମି ଯୁକ୍ତ 80 ସେମି ଯୁକ୍ତ 120 ସେମି ଯୁକ୍ତ 80 ସେମି। ଏହି ଚାରିଟିକୁ ମିଶାଇକି ଆମେ ପରିସୀମା ବାହାର କରିପାରିବା। ତାହେଲେ ପରିସୀମା ହେବ ସବୁତିକ ମିଶାଇଲେ 400 ସେମି। ବୁଝିହେଲା କି ନାହିଁ ଆମେ କେମିତି ପରିସୀମା ବାହାର କଲେ? ଯେକୌଣସି ଚିତ୍ରର ପରିସୀମା ପଚାରିଥିଲେ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ମିଶାଇଦେବା ଏବଂ ପରିସୀମା ପାଇପାରିବା। ଏବଂ ତାର ଦୈର୍ଘ୍ୟର ଏକକ ଯାହା ଥିବ, ସେଣ୍ଟିମିଟର ଥିବ କି ମିଟର ଥିବ, ଯାହା ଥିବ, ପରିସୀମା ବାହାର କଲା ପରେ ତାର ଏକକ ମଧ୍ୟ ସେଇଆ ରହିବ। ବର୍ତ୍ତମାନ ଦେଖ, 2 ନମ୍ବର ଆମକୁ କିଛି ଚିତ୍ର ଦେଇଦେଇଛି, ଚାରୋଟି ଚିତ୍ର ଏବଂ ତାର ବାହୁ ଦୈର୍ଘ୍ୟ ଦେଇଦେଇଛି, ଆମେ ତାର ପରିସୀମା ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ପ୍ରଥମ ଚିତ୍ର ଯେମିତି ଅଛି ସେମିତି ଗୋଟେ ଚିତ୍ର କରିନେବା। ପ୍ରଥମ ଚିତ୍ରଟା ନିଶ୍ଚିନ୍ତ ଗୋଟିଏ ବର୍ଗଚିତ୍ର, ତାର 4 ସେଣ୍ଟିମିଟର ବାହୁ ଦେଇଦେଇଛି, ତାହେଲେ ପ୍ରତ୍ୟେକ ବାହୁ ତାର 4 ସେଣ୍ଟିମିଟର ହେବ। ଏଇଟା କ ନମ୍ବର ଦେଇଦେବା ଆଉ 2 ନମ୍ବର ଦେଇଦେବା। ଏବେ ବର୍ଗକ୍ଷେତ୍ରର ଚାରିଟା ବାହୁ ଯେହେତୁ ସମାନ ଏବଂ ତାର ଦୈର୍ଘ୍ୟ ଦେଇଦେଇଛି 4 ସେଣ୍ଟିମିଟର, ତାର ପରିସୀମା ଲେଖିନେବା। ପରିସୀମା ହେବା ସମାନ 4 ଗୁଣନ ବାହୁ। ଏଇଟା ହେଲା ବର୍ଗକ୍ଷେତ୍ରର ପରିସୀମା ବାହାର କରିବାର ସୂତ୍ର। ସୂତ୍ର ଲେଖି ସାରିଲା ପରେ ଏବେ ଲେଖିବା 4 ଗୁଣନ ବାହୁ ହେଉଛି ଆମର କେତେ? 4 ସେଣ୍ଟିମିଟର। ତାହେଲେ 4 ଗୁଣନ 4 ଆମେ ପାଇଲେ 16 ସେଣ୍ଟିମିଟର। ଏବେ ଆମେ ଖ ନମ୍ବରର ଚିତ୍ର କରିବା। ଏମିତିକା ଚିତ୍ର ଦେଇଛି ଏବଂ ଏଇଟା ଦେଇଛି 1 ସେଣ୍ଟିମିଟର, ଏପଟେ ଦେଇଛି 3 ସେଣ୍ଟିମିଟର। ମୁଁ ଇଂଲିଶରେ ଲେଖିଦେଉଛି CM centimetre ବୋଲି। ଆଉ ଏବେ ଏହାର ପରିସୀମା ନିର୍ଣ୍ଣୟ କରିବା। 2 ନମ୍ବର ଯେତିକ ବି ଚିତ୍ର ଦେଇଛି, ଆମକୁ ପରିସୀମା ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଏଇଟା ନିଶ୍ଚିନ୍ତ ଗୋଟେ ଆୟତ ଚିତ୍ର ହେଇଥିବ, ଦେଖା ବି ଯାଉଛି। ତାହେଲେ ଏଇଟା 1 ସେଣ୍ଟିମିଟର ହେଲେ ଏଇଟା ବି 1 ସେଣ୍ଟିମିଟର, ଏଇଟା 3 ହେଲେ ଏଇଟା ବି 3 ସେଣ୍ଟିମିଟର। ତାହେଲେ ଏବେ ପରିସୀମାର ସୂତ୍ର ଲେଖିନେବା। ପ୍ରଥମେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆୟତକ୍ଷେତ୍ର ବାହାର କରିବାର, ତାର ପରିସୀମା ବାହାର କରିବାର ସୂତ୍ର ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇକି ମୋର ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ତାହେଲେ ଏବେ ଆମେ ସୂତ୍ର ଜାଗାରେ ପୁଟ୍ କରିବା। ତାହେଲେ 2 ଗୁଣନ ରହିଲା, ଦୈର୍ଘ୍ୟ ହେଉଛି ଆମର 3 ସେଣ୍ଟିମିଟର, ପ୍ରସ୍ଥ ହେଉଛି 1 ସେଣ୍ଟିମିଟର। ତାହେଲେ ଲେଖିବା 3 ଯୁକ୍ତ 1, ବାହାରିଗଲା 2 ଗୁଣନ 3 1 ହେଲା 4, ଏଠି ପାଇଗଲେ 4 ଦୁଣେ 8 ସେଣ୍ଟିମିଟର ବା ସେମି। ବୁଝିହେଲା କି ନାହିଁ? ଏବେ ଆସିବା ଗ ନମ୍ବରକୁ। ଗ ନମ୍ବର ଚିତ୍ର କରିବା। ଗ ନମ୍ବର ଏଇ ଚିତ୍ରଟି ଦେଇଛି, ଏମିତି ଗୋଟିଏ ଚିତ୍ର କରିନେବା। ଚିତ୍ର ମୋର ଟିକେ ଠିକ୍ଠାକ୍ ହେଉନି, ତମେ ଚିତ୍ର କଲାବେଳେ ମ୍ୟାନେଜ୍ କରିନେବ ଏବଂ ସ୍କେଲ୍ ସାହାଯ୍ୟରେ ଚିତ୍ରଟିକୁ କରିବ। ଯାହା ଯେତିକି ସେମି ଦିଆହେଇଛି ମୁଁ ସେତିକି ଲେଖିନେବି। ପ୍ରତ୍ୟେକ ନ ଲେଖି ଏମିତି ଖାଲି ସର୍ଟରେ କିଛି କିଛି ଲେଖି ନେଉଛି, ସେମି ନ ଲେଖିକି। ତୁମେ କିନ୍ତୁ ଖାତାରେ କଲାବେଳେ ପ୍ରତ୍ୟେକ ଜାଗାରେ ସେମି ଲେଖିବ। ଆମେ ଏଗୁଡ଼ାକ ଲେଖିନେଲେ ତାର ଦୈର୍ଘ୍ୟ ଗୁଡ଼ିକ, ଏବେ ତାର ପରିସୀମା ନିର୍ଣ୍ଣୟ କରିବା।
ଏହାର ପରିସୀମାର କୌଣସି ସୂତ୍ର ନାହିଁ, ଯେହେତୁ ଏଇଟା ଗୋଟିଏ ବର୍ଗଚିତ୍ର ନୁହଁ କି ଆୟତଚିତ୍ର ନୁହେଁ। ଏଠି ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ଆମର ପ୍ରତ୍ୟେକ ଯାକ ବାହୁର ଦୈର୍ଘ୍ୟକୁ ମିଶାଇବା। ତାହେଲେ ଏଇଠୁ ଆରମ୍ଭ କରିବା, 1, 3, 3, ଏଗୁଡ଼ାକ ସବୁ ଆମେ ଏଇ ପର୍ଯ୍ୟନ୍ତ ପୁଣି ମିଶାଇବା। ଲେଖିବା 1 ଯୁକ୍ତ 3। ଏଠି ଲେଖିଲା ବେଳେ ମଧ୍ୟ ତୁମେ ସେଣ୍ଟିମିଟର ଲେଖିବ। ମୁଁ ସେମିତି କରିଦେଉଛି। ହେଇଗଲା। ଏଇଠୁ ଆରମ୍ଭ କରିକି ପୁଣି ଏମିତି ଆସିକି ଆମେ ଏଇଠି ପହଞ୍ଚିଲେ। ଏବେ ଏଇ ସବୁ ଗୁଡ଼ିକୁ ମିଶାଇଦେବା। 3 1 4, 3 7 1 8, 8 3 11, 11 3 14, 1 15, 15 3 18, 21 22, 22 6 28 ସେଣ୍ଟିମିଟର। ଏବେ ଲେଖିଦେବା 28 ସେମି। ବୁଝିହେଲା? ଏବେ ଆସିବା ଆମର ଚିତ୍ର ନମ୍ବର ଘକୁ। ଘରେ ଏଇ ଚିତ୍ରଟି ଦେଇଛି, ଏମିତିଆ ଚିତ୍ର କରିନେବା। ବାରମ୍ବାର କହୁଛି, ଚିତ୍ରଟି କଲାବେଳେ ତୁମେ ସ୍କେଲ୍ ସାହାଯ୍ୟରେ ହିଁ କରିବ। ମୁଁ ଖାଲି ବୁଝେଇବା ପାଇଁ ଏମିତି କରିନେଲି। ଚିତ୍ରର ନାଁ ମଧ୍ୟ ଦେଇଛି, ଏ, ବି, ସି ଆଉ ଡି। 100 ମିଟର, ଏଇଟା 60 ମିଟର, ଏଇଟା 50 ମିଟର, ଏଇଟା 30, 40 ଆଉ 60। ସରି, ଆ ନାଁଟା ଦେଇଛି ଏ, ବି, ସି, ଏଠି ଡି ଆଉ ଏଠି ଏଫ୍, ଏମିତି ନାଁ ଦେଇଛି। ଏବେ ଏହାର ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ସେମିତି ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ମିଶାଇଦେବା। ତାହେଲେ ଲେଖିବା ପରିସୀମା ସମାନ, ଏଇଠୁ ଆରମ୍ଭ କରିବା, 100 ଯୁକ୍ତ 60 ଯୁକ୍ତ 50 ଯୁକ୍ତ 30 ଯୁକ୍ତ 40 ଯୁକ୍ତ 60। ଏବେ ଆକୁ ସବୁ ମିଶାଇଦେବା, ହେଇଯିବ ଆମର କେତେ? 340 ମିଟର। ବୁଝିପାରିଲ ପିଲାମାନେ, ଏଠି କାହିଁକି ମୁଁ ମିଟର ଲେଖିଲି? କାହିଁକି ନା ଆମର ଏଠି ଦୈର୍ଘ୍ୟର ଏକକ ଏଠି ମିଟରରେ ଦେଇଛି। 100 ମିଟର, ଏଠି 60 ମିଟର, ଏଠି 50 ମିଟର। ବୁଝିହେଲା କି? ତାହେଲେ ସେଥିପାଇଁ ଆମେ ପରିସୀମା ଏକକ ମଧ୍ୟ ମିଟର ଲେଖିଲେ। ଏବେ ଦେଖ, କୋଶ୍ଚିନ୍ ନମ୍ବର 3ରେ କ'ଣ ଅଛି? ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ମିଟର ଆଉ ପ୍ରସ୍ଥ 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବେ? ଏହାର ଉତ୍ତର ଆମେ କରିବା ଧାରା ସାହାଯ୍ୟରେ। ଧାରାଙ୍କ ଯେମିତି କରାଯାଏ ସେମିତି। ପ୍ରଥମେ ଲେଖିନେବା ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ। ଆମକୁ ଯାହା ଯାହା ତଥ୍ୟ ଦେଇଦେଇଛି, ଆମେ ସେଗୁଡ଼ାକ ଲେଖିନେବା। କୋଶ୍ଚିନ୍ ନମ୍ବର 3 ଆରମ୍ଭ କରିବା। ଲେଖିବା ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ ଦେଇଦେଇଛି 50 ମିଟର ଏବଂ ପ୍ରସ୍ଥ ଦେଇଛି 35 ମିଟର। ତାପରେ କହିଛି, ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବେ? 10 ଥର ଦୌଡ଼ିବେ ଆଉ ଚାରି ପାଖରେ, ଚାରି ପାଖ ମାନେ ଆମର ଏଠି ପରିସୀମା ନିର୍ଣ୍ଣୟ କରିବାକୁ ହେବ। ତାହେଲେ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଆମେ ପ୍ରଥମେ ପରିସୀମା ବାହାର କରିଦେବା। ଲେଖିବା ପରିସୀମା ସମାନ ଏବଂ ସୂତ୍ର ପକାଇଦେବା, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏବେ ଲେଖିବା 2 ଗୁଣନ ଦୈର୍ଘ୍ୟ ହେଉଛି ଆମର 50 ଯୁକ୍ତ ପ୍ରସ୍ଥ ହେଉଛି ଆମର 35। ତାହେଲେ 2 ଗୁଣନ ହେଇଯିବ 85। ତାହେଲେ ଆନ୍ସର୍ ପାଇବା ଆମେ 170 ମିଟର। ଏଇଟା ଯେଉଁଟା ଆମେ ପାଇଲେ, ଏଇଟା ହେଲା ଗୋଟେ ଥର ଦୌଡ଼ିଲେ। ଗୋଟେ ଥର ଦୌଡ଼ିଲେ ସେ 170 ମିଟର ଯିବ। ତାହେଲେ ଆମେ ସେ ପଚାରିଛି 10 ଥର ଦୌଡ଼ିଲେ କେତେ ବାଟ ଦୌଡ଼ିବେ। ତାହେଲେ ଲେଖିବା ଏକ ଥର ଦୌଡ଼ିଲେ 170 ମିଟର ଯିବ। ତାହେଲେ 10 ଥର ଏଇଠି ବାହାର କରିଦେବା। 10 ଥର ଦୌଡ଼ିଲେ ଯିବ ସମାନ 170 ଗୁଣନ 10। ଏଇଠି ପାଇଗଲେ ଆମେ କେତେ? 1700 ମିଟର। ଉତ୍ତର ପାଇଗଲେ। ଏବେ ଏଠି ଅତଏବ ଲେଖିନେବା। ଅତଏବ ଯେଉଁଟା ଆମକୁ କୋଶ୍ଚିନ୍ ପଚାରିଥାଏ, ସେଇଟା ଆମେ ଅତଏବ ଲେଖିବା। ସେ ମୋଟ 1700 ମିଟର ବାଟ ଦୌଡ଼ିବେ। ବର୍ତ୍ତମାନ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4ରେ ଆମକୁ କ'ଣ କହିଛି? ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖର ଦୈର୍ଘ୍ୟ ଯଥାକ୍ରମେ 15 ମିଟର, 12 ମିଟର, 17 ମିଟର ଓ 11 ମିଟର। ଏହାର ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଏଇଟା ନିଶ୍ଚିନ୍ତ ଚତୁର୍ଭୁଜାକୃତି ଏବଂ ତାର ଦୈର୍ଘ୍ୟ ଗୁଡ଼ାକ ଦେଇଦେଇଛି, ଚାରିଟା ଯାକ ବାହୁର ଦୈର୍ଘ୍ୟ ଦେଇଦେଇଛି। ଚାରି ପାଖର ଦୈର୍ଘ୍ୟ ଲେଖିଦେବା।
ଚାରିପାଖର ଦୈର୍ଘ୍ୟ ଯଥାକ୍ରମେ 15 ମିଟର, 12 ମିଟର, 17 ମିଟର, 11 ମିଟର। ଲେଖିଦେଲା ପରେ ଏହାର ପରିସୀମା ନିର୍ଣ୍ଣୟ କରିବା। ପରିସୀମା ହେବ ସମାନ କ'ଣ? ଚାରିଟି ଯାକ ବାହୁର ସମଷ୍ଟି। ତାହେଲେ ଏଠି ମିଶାଇଦେବା 15 ଯୁକ୍ତ 12 ଯୁକ୍ତ 17 ଯୁକ୍ତ 11। ଆମେ ଏଠି ପାଇଗଲେ 55 ମିଟର। ଚାରିକଡ଼େ ବାଡ଼ ବୁଜିବା ମାନେ ତାର ପରିସୀମା। ଚାରିକଡ଼ ଏଇଠି ଥରେ ଦେଖି ନିଅନ୍ତୁ। ଚାରିକଡ଼ କହିଲେ କେବଳ ଏଇ ଚାରି ଧାରକୁ ବୁଝେଇବ, ତାମାନେ ପରିସୀମା। ଏଠି ଆମର ପରିସୀମା ନିର୍ଣ୍ଣୟର ଆବଶ୍ୟକତା ଅଛି। ଯଦି କହିଥିବ ତାର ଭିତରେ କିଛି କରିବା ପାଇଁ, ତାହେଲେ ଭିତର ଅଂଶ ହେଲେ ଆମର କ୍ଷେତ୍ରଫଳ ଦରକାର। କେବଳ ଚାରି ଧାର କିମ୍ବା ଚାରି କଡ଼ ହେଲେ ଆମର ଏଠି ପରିସୀମା। ଚାରି କଡ଼ଟା ଆମେ ବାହାର କରିଦେଲେ 55 ମିଟର, ମାନେ ତାର ପରିସୀମାଟା। ଏବେ ଲେଖିବା 1 ମିଟରକୁ ଖର୍ଚ୍ଚ ହୁଏ 6 ଟଙ୍କା। ତାହେଲେ 55 ମିଟରକୁ କେତେ ଖର୍ଚ୍ଚ ହେବ? ଯେହେତୁ ଆମର ପରିସୀମା ଚାରି କଡ଼େ ବାଡ଼ ବୁଝାଯିବ, 55 ମିଟରକୁ ଖର୍ଚ୍ଚ ହେବ ସମାନ 55 ଗୁଣନ 6 ହେଇଯିବ 330 ଟଙ୍କା। ବାହାରିଗଲା ଉତ୍ତର। ଏଠି ଆମେ ଅତଏବ ଲେଖିନେବା, ଜମିର ଚାରିପଟେ ବାଡ଼ ବୁଜିବା ପାଇଁ 330 ଟଙ୍କା ଖର୍ଚ୍ଚ ହେବ। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି ଦେଖ। 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତାକୃତି ବିଶିଷ୍ଟ ଟେବୁଲର ଉପରିଭାଗର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 3 ମିଟର ଓ 1 ମିଟର 50 ସେଣ୍ଟିମିଟର। ଏହାର ଚାରିଧାରରେ ସରୁ ରଙ୍ଗୀନ ଝାଲେରି ଲଗାଯିବ। କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ? ହେଲା, ଏଠି କହିଦେଇଛି ଯେ ଏଇଟା ଗୋଟେ ଆୟତାକୃତି ବିଶିଷ୍ଟ ଟେବୁଲ ଆଉ ତାର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ଆମେ ଉତ୍ତର ବାହାର କରିବା ଏବେ ଧାରାରେ। ତାହେଲେ କ'ଣ ଦେଇଛି ପ୍ରଥମେ ଲେଖିନେବା। ପ୍ରଥମେ ଲେଖିବା ଟେବୁଲର ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ଲେଖିବା ଟେବୁଲର ଦୈର୍ଘ୍ୟ ସମାନ 3 ମିଟର ଏବଂ ପ୍ରସ୍ଥ ଦେଇଛି 1 ମିଟର 50 ସେଣ୍ଟିମିଟର। ଦେଖନ୍ତୁ, ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥର ଏକକ ଅଲଗା ଅଛି। ତାହେଲେ ୟାକୁ ଆମେ ସମାନ କରିଦେବା। ଦୁଇଟା ଯାକ ସେମିକୁ ନେଇ ଆସିବା ସେଣ୍ଟିମିଟରକୁ। 3 ମିଟର ଯିଏ ଆମର ହେବ 300 ସେଣ୍ଟିମିଟର ଏବଂ 1 ମିଟର 50 ସେଣ୍ଟିମିଟର ଯିଏ, 1 ମିଟର ହେଲା 100 ଆଉ 150, 150 ସେଣ୍ଟିମିଟର। ଏବେ ଏହାର ଚାରି ଧାରର ପରିସୀମା ନିର୍ଣ୍ଣୟ କରିଦେବା। ଚାରିଧାରର ପରିସୀମା, ଚାରିଧାରର ପରିସୀମା ହେବ, ସୂତ୍ର ପକାଇଦେବା। ଏଇଟା ଯେହେତୁ ଗୋଟେ ଆୟତଚିତ୍ର, ତାହେଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଲେଖିଦେବା। 2 ଗୁଣନ ଦୈର୍ଘ୍ୟ ହେଉଛି ଆମର 300 ଯୁକ୍ତ ପ୍ରସ୍ଥ ହେଉଛି ଆମର 150। ଏବେ ଲେଖିବା 2 ଗୁଣନ ହେଇଗଲା ଏଇଟା 450, 450 ଇଣ୍ଟୁ 2 କଲେ ହେଇଯିବ ଆମର 900 ସେମି ବା ଏଇଟା ହେଇଯିବ 9 ମିଟର। କ୍ୱେଶ୍ଚିନ୍ରେ ଥିଲା କେତେ ମିଟର ଝାଲେରି ଆବଶ୍ୟକ। ଆମେ ଲେଖିନେବା 9 ମିଟର ଝାଲେରି ଆବଶ୍ୟକ। ବୁଝିହେଲା? କ୍ୱେଶ୍ଚିନ୍ ଯେଉଁଟା ପଚାରିଥିବ ସେଇଟା ହିଁ ଆମର ଅତଏବ ରହିବ। ଏବେ ଆସିବା ଆମର ନମ୍ବର 6କୁ। କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଉଛି 3 ମିଟର 20 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏଠି ଗୋଟେ ଜାଣିଛୁ କି ଆମର ଇନଫର୍ମେସନ୍ ପାଇଁ ଦେଇଛି, ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏଇଟା ଆମେ ଆଗରୁ ଜାଣିଛେ। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ଆୟତକ୍ଷେତ୍ରର ବିପରୀତ ବାହୁ ଦୈର୍ଘ୍ୟ ସମାନ। ଏବେ 6 ନମ୍ବର ଆନ୍ସର କରିବା। ଦେଇଛି ଦେଖନ୍ତୁ, ଏଠି ପରିସୀମା ଦେଇଦେଇଛି, ଆମେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆଉ କହିଦେଇଛି ଏଇଟା ଗୋଟେ ବର୍ଗାକୃତି, ଯେହେତୁ ଗୋଟେ ବର୍ଗକ୍ଷେତ୍ର ତାର ଚାରିଟି ବାହୁ ଥିବ। ପରିସୀମା ଯେହେତୁ ଦେଇଦେଇଛି, ଆମେ ତାର ପ୍ରତ୍ୟେକ ବାହୁ କ'ଣ କରିବା? ପରିସୀମା ସହିତ ଆମେ 4 ହରଣ କରିଦେବା, ତାହେଲେ ଆମେ ଉତ୍ତର ପାଇବା। ତାହେଲେ ଏଇଠି ଦେଖନ୍ତୁ, ଉତ୍ତର କରିବା, ଲେଖିବା ପରିସୀମା ଯେଉଁଟା ଆମକୁ ଦେଇଦେଇଛି 3 ମିଟର 20 ସେଣ୍ଟିମିଟର। ଆକୁ ଆମେ ଟୋଟାଲ ସେଣ୍ଟିମିଟର କରିଦେବା, 320 ସେମି। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରିବା। ଯେହେତୁ ଗୋଟିଏ ଏଇଟା ବର୍ଗକ୍ଷେତ୍ର, ଗୋଟିଏ ବାହୁର ଦୈର୍ଘ୍ୟ ସମାନ କେତେ ହେବ? ପରିସୀମା ବିଭକ୍ତ ବା ଲେଖିବା ପରିସୀମା ହରଣ 4। ଯେହେତୁ ବର୍ଗକ୍ଷେତ୍ରର ଚାରିଟା ବାହୁ, ତାହେଲେ ପରିସୀମା ହରଣ 4 କରିଦେବା। ପରିସୀମା ହେବ ଆମର 320 ହରଣ 4, ଆମେ କେତେ ପାଇବା? 4 ଅଷ୍ଟା 32, ତାହେଲେ 80 ସେଣ୍ଟିମିଟର ଆମେ ପାଇଲେ। ତାହେଲେ ଏଠି ଅତଏବ ଲେଖିଦେବା, ବାହୁର ଦୈର୍ଘ୍ୟ 80 ସେମି ହେବ। ବୁଝିହେଲା କି ନାହିଁ? 7 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ? ତାହେଲେ ପରିସୀମା ବାହାର କରିବାକୁ କେଉଁ ଜାଗାରେ ଆବଶ୍ୟକ ପଡ଼େ ନା ଯେଉଁଠି ଚାରି ଧାର କିମ୍ବା ଚାରି ବାଡ଼, ଆମର ଚାରି କଡ଼କୁ ହିଁ ବୁଝାଏ ପରିସୀମା। ତାହେଲେ ଆମେ ଦେଖିବା କେଉଁଠି ଆବଶ୍ୟକ ହେବ ଏବଂ କେଉଁଠି ହେବନି। କରେ କହିଛି, ଗୋଟିଏ ଚାଷ ଜମିରେ ଚାଷ କରାଯାଉଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କରିବା। ଚାଷ କରାଯାଉଥିବା ସ୍ଥାନ, ଆମେ ତ କେବେ ହିଡ଼କୁ, ବିଲର ହିଡ଼କୁ ଆମେ ଚାଷ କରୁନି ନା, କେବଳ ଚାଷ ଜମିର ଭିତର ଅଂଶକୁ ଆମେ ଚାଷ କରୁ। ତେଣୁ ଏଠି କହିଛି ଚାଷ କରାଯାଉଥିବା ସ୍ଥାନ, ତାମାନେ ଭିତର ଅଂଶ କହିଛି। ଭିତର ଅଂଶ କହିଲେ ଆମର ଏଠି କ୍ଷେତ୍ରଫଳ ଆବଶ୍ୟକ ହେବ, ପରିସୀମାର ଆବଶ୍ୟକ ପଡ଼ିବ ନାହିଁ। ତାହେଲେ ଏଠି କ'ଣ ଲେଖିଦେବା? ଆବଶ୍ୟକ ନାହିଁ। ମାନେ ସେ କହିଛି କେଉଁଠି ପରିସୀମା ବାହାର କରିବା ଆବଶ୍ୟକ ହେବ ଏବଂ କେଉଁଠି ହେବ ନାହିଁ। ଆମେ ଏଠି ଲେଖିଦେବା ଆବଶ୍ୟକ ନାହିଁ। ଖରେ କହିଲା, ଗୋଟିଏ ଖେଳ ପଡ଼ିଆର ଚାରିପଟେ ସାଇକେଲରେ ବୁଲି ଆସିବା। ମୁଁ କହିଥିଲି ଚାରିପଟେ କହିଲା ମାନେ ଆମର ଏଠି ପରିସୀମାର ଆବଶ୍ୟକ ଅଛି। ତାହେଲେ ଏଠି ଲେଖିଦେବା ଆବଶ୍ୟକ ଅଛି। ବୁଝି ହେଉଥିବ। ଗ ନମ୍ବର କହିଲା, ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛାଇବା। ଚଟାଣରେ ମାର୍ବଲ ବିଛାଇବା ମାନେ ତାର ମଝି ଅଂଶ, ଏଠି କ୍ଷେତ୍ରଫଳ ଦରକାର, ଆମର ପରିସୀମାର ଆବଶ୍ୟକ ନାହିଁ। ତାହେଲେ ଲେଖିବା ଆବଶ୍ୟକ ନାହିଁ। ଘ ନମ୍ବର କହିଲା, ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ଆବଶ୍ୟକ ପଡ଼ୁଥିବା କାଠର ଦୈର୍ଘ୍ୟ ଜାଣିବା। ଫଟୋର ବନ୍ଧକୁ ମାନେ ଫଟୋର ଚାରି କଡ଼କୁ ବନ୍ଧାଇବା ପାଇଁ ଯେଉଁ କାଠ ଦରକାର, ଚାରି କଡ଼ କହିଲେ ଆମର ଏଠି ପରିସୀମା। ତାହେଲେ ଲେଖିବା ଆବଶ୍ୟକ ଅଛି। ବୁଝିହେଲା? ଏବେ ଲାଷ୍ଟ ନମ୍ବର 8 ନମ୍ବର ଦେଖିବା। ଯଦି 30 ମିଟର ଦୀର୍ଘ ସରୁ ଲୁହା ତାର ଖଣ୍ଡେ ଆଣି ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ତିଆରି କରାଯାଏ, ତେବେ ସେହି ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ତିନିଟା ଆମକୁ ଚିତ୍ର ଦେଇଛି, ଗୋଟେ ବର୍ଗକ୍ଷେତ୍ର, ଆଉ ଗୋଟେ ସୁଷମ ଷଡ଼ଭୁଜ, ଆଉ ଗୋଟେ ସମବାହୁ ତ୍ରିଭୁଜ। 30 ମିଟର ଦୀର୍ଘ ସରୁ ଲୁହା ତାର, ତାମାନେ ତାର ପରିସୀମା, ସବୁର ପରିସୀମା, ତାମାନେ ଟୋଟାଲ ତାରର ଦୈର୍ଘ୍ୟ ହେଇଛି 30 ମିଟର। ଏବେ ଆମେ ସବୁର ବାହୁ ନିର୍ଣ୍ଣୟ କରିବା। ପ୍ରଥମେ କ ଚିତ୍ରର କରିଦେବା ବର୍ଗକ୍ଷେତ୍ରର। ଆମେ ଜାଣିଛେ ବର୍ଗକ୍ଷେତ୍ରର ଚାରିଟି ବାହୁ। ତାହେଲେ ଏଠି ଆମେ ବାହୁ କେମିତି ନିର୍ଣ୍ଣୟ କରିବା? ବାହୁ ହେବ ପରିସୀମା ହରଣ 4। 4 କାହିଁକି ଲେଖିଲି ନା ବର୍ଗକ୍ଷେତ୍ରର ଯେହେତୁ ଚାରିଟା ବାହୁ। ଏଠି ଲେଖିଦେବ କି ପରିସୀମାର ଦୈର୍ଘ୍ୟ ଆମର କେତେ ଦେଇଛି। ପରିସୀମା ହେଉଛି ଆମର କେତେ? 30 ମିଟର। ତାହେଲେ ଏଠି ପକାଇବା ପରିସୀମା ହେଉଛି 30 ହରଣ 4। ଆମେ ଏଠି ହରଣ କଲେ କେତେ ପାଇବା ଦେଖିଦେବା। 30କୁ 4 ସତା 28 ହେବ, 2 ଦଶମିକ ଦେଇ ଶୂନ ଆଣିଲି, 4 ପଞ୍ଚା 20। ତାହେଲେ ଆମର ହେଇଗଲା 7.5, ତାମାନେ 7 ମିଟର 50 ସେଣ୍ଟିମିଟର। 7 ମିଟର 50 ସେମି। ବୁଝିହେଲା? ଏଠି ଆମେ ବାହୁର ଦୈର୍ଘ୍ୟ ପାଇଗଲେ। ଏବେ ଦେଖିବା ଗୋଟେ ସୁଷମ ଷଡ଼ଭୁଜ। ସୁଷମ ଷଡ଼ଭୁଜ କରିବା, ଚିତ୍ର କରିବା ଆବଶ୍ୟକ ନାହିଁ। ଷଡ଼ଭୁଜର ବାହୁ ଯେହେତୁ 6ଟା, ଷଡ଼ଭୁଜ ମାନେ ତାର 6ଟା ବାହୁ। ଏଠି ସେମିତି ଲେଖିନେବା। ଏଠି ମଧ୍ୟ ସେଇ ପରିସୀମା ରହିବ 30 ମିଟର ଏବଂ ବାହୁ ବାହାର କରିଦେବା। ବାହୁ ବାହାର କଲେ ହେବ ପରିସୀମା ହରଣ ବା ବିଭକ୍ତ 6, ଯେହେତୁ ତାର ବାହୁ ସଂଖ୍ୟା 6। ତାହେଲେ 30 ବିଭକ୍ତ 6 ଆମେ ପାଇଯିବା କେତେ? 5 ମିଟର। ତାହେଲେ ସେହି ସୁଷମ ଷଡ଼ଭୁଜର ଆମେ ବାହୁ 5 ମିଟର ପାଇଲେ। ଏବେ ଗ ନମ୍ବର କହିଛି ଆମକୁ, ଗ ନମ୍ବର କହିଛି ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର ତିନୋଟି ବାହୁ ଲେଖିବା। ତ୍ରିଭୁଜର ବାହୁ ହେବ କ'ଣ? ସେମିତି ପରିସୀମା ବିଭକ୍ତ ତିନୋଟି ବାହୁ ଯେହେତୁ ପରିସୀମା ବିଭକ୍ତ 3, ତାହେଲେ 30 ବିଭକ୍ତ 3 ଆମେ ପାଇଲେ 10 ମିଟର। ମୁଁ ଏଠି କାହିଁକି ମିଟର ସବୁଥିରେ ଲେଖୁଛି ବୁଝି ଯାଉଥିବ, ଯେହେତୁ ଆମର ପରିସୀମା ମାନେ ସେ ଲମ୍ବା ତାରର ଦୈର୍ଘ୍ୟ ଆମକୁ 30 ମିଟର ଦେଇଥିଲା। ବୁଝିହେଲା? ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଏମିତି ପ୍ରତ୍ୟେକ ବିଷୟର ଅଭ୍ୟାସ କାର୍ଯ୍ୟ ମୁଁ ନେଇକି ଆସିବି। ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।